ଦୀପାବଳି ହେଉଛି ଏକ ଆଲୋକର ପର୍ବ। ଆଉ ଏଇ ଦୀପାବଳିରେ ଆମର ବାଣ ଫୁଟେଇବା କିମ୍ବା ଦୀପ ଜଳେଇବା ଏକ ପରମ୍ପରା ଅଟେ। ଏହି ପରମ୍ପରା ପାଳନ କଲା ସମୟରେ କିଛିଟା ଅସାବଧାନତାକୁ ବଡ଼ ଦୁର୍ଘଟଣା ହେଇଥାଇପାରେ। ତ ଆପଣ କ'ଣ କରିବେ ଯେଉଁଥିରେ କି ଆପଣଙ୍କର ବର୍ନ ଜନିତ କୌଣସି ଦୁର୍ଘଟଣା ହେବନି, କିଛିଟା ଟିପ୍ସ ଆପଣଙ୍କୁ ମୁଁ ଜଣେଇବି। ପ୍ରଥମତଃ ବାଣ ଯେତେବେଳେ କିଣୁଛନ୍ତି, ଗୋଟେ ଲାଇସେନ୍ସ ପ୍ରାପ୍ତ ଦୋକାନରୁ କିଣନ୍ତୁ। କାରଣ ଯେବେ ଯଦି ଲାଇସେନ୍ସ ପ୍ରାପ୍ତ ଦୋକାନ ନ କିଣିବେ, ସେ ବାଣର କ୍ୱାଲିଟି ଉପରେ ଆପଣ ସିଓରିଟି ନାହିଁ। ତ ଆପଣ ସେଇଟା ବେଳେବେଳେ ବଷ୍ଟ କରିଯାଇପାରେ, ଠିକ୍ରେ ଫୁଟିବନି, ତ ସେଇ ସବୁ ସମସ୍ୟା ହେବ। ତ ସେଇଥିପାଇଁ ଗୋଟେ ଲାଇସେନ୍ସ ପ୍ରାପ୍ତ ଦୋକାନ କିଣନ୍ତୁ। ଆଉ ବାଣ ଫୁଟେଇବା ସମୟରେ ସଦାବେଳେ ଚେଷ୍ଟା କରନ୍ତୁ ଗୋଟେ ଖୋଲା ସ୍ଥାନରେ ବାଣ ଫୁଟେଇବେ, କାହିଁକିନା ଖୋଲା ସ୍ଥାନରେ ବାଣ ଫୁଟେଇଲେ ସେଠି ଆପଣଙ୍କ ଦୁର୍ଘଟଣା ଘଟିବାର ସମ୍ଭାବନା କମ୍ ଥାଏ। ଆଉ ଯେତେବେଳେ ଛୋଟ ପିଲା ବାଣ ଫୁଟଉଛନ୍ତି, ବୟସ୍କ ଲୋକମାନେ ତାଙ୍କୁ ସୁପରଭାଇଜ୍ କରିବା ଦରକାର। କାରଣ ଛୋଟ ପିଲାମାନେ ବହୁତ ଦୁଃସାହସ କରିଥାନ୍ତି, ବେଳେବେଳେ ବାଣକୁ ହାତରେ ଧରିକି ଫୁଟେଇ ଦିଅନ୍ତି କିମ୍ବା ବହୁତ କ୍ଲୋଜ୍ ଡିଷ୍ଟାନ୍ସରେ ଫୁଟାନ୍ତି, ଯେଉଁଟାକି ଦୁର୍ଘଟଣା ହେଇପାରେ। ତ ଆପଣ ଯେତେବେଳେ ବାଣ ଫୁଟାଉଛନ୍ତି, ମିନିମମ୍ ଆପଣ 1 ମିଟର ଡିଷ୍ଟାନ୍ସରେ ବାଣଟାକୁ ରଖିକିରି ଫୁଟାନ୍ତୁ। କାରଣ ପାଖରେ ଫୁଟେଇଲେ ଆଖି ବି ଡ୍ୟାମେଜ୍ ହେଇପାରେ, ମୁହଁରେ ବର୍ନ ହେଇପାରେ, ହାତ ବି କୁମ୍ପି ଯେଉଁମାନେ ହାତରେ ଧରିକି ଫୁଟାନ୍ତି, ସେସବୁ ଦୁଃସାହସ କରନ୍ତୁ ନାହିଁ। ବହୁତ ଜଣ ଛୋଟ ପିଲା କ'ଣ କରନ୍ତି, ବାଣର ଏକ୍ସଟ୍ରା ସାଉଣ୍ଡ ଏଫେକ୍ଟ ପାଇଁ ମେଞ୍ଚେ ଗୁଡ଼ିଏ ବାଣ ଗୋଟେ ଘଡ଼ି ବା ଗୋଟେ କଣ୍ଟେନର ତ ଭିତରେ ରଖିକିରି ତାକୁ ଫୁଟାନ୍ତି ଏକ୍ସଟ୍ରା ସାଉଣ୍ଡ ଏଫେକ୍ଟ ପାଇଁ। ତ ସେଇଭଳିଆ ଷ୍ଟଣ୍ଟ କିଛି କରନ୍ତୁ ନାହିଁ। ସେତେବେଳେ ବେଳେବେଳେ ସେ ଘଡ଼ି ବା ଯେଉଁ ମାଟିର ପାତ୍ରଟା ଫାଟିକିରି ବହୁତ ଇଞ୍ଜୁରି କରିଥାଏ। ତ ସେଇଭଳିଆ ଷ୍ଟଣ୍ଟ ଜମା ବି କରନ୍ତୁନି। ଆଉ ବେଳେବେଳେ ସେମାନେ କ'ଣ କରନ୍ତି, ଯେଉଁଟା ଫୁଟି ନଥାଏ ବାଣ ତାକୁ ଯାଇକି ଦେଖନ୍ତି, ତାକୁ ତା ବାରୁଦ କାଢ଼ନ୍ତି, ଏଇଭଳିଆ ସବୁ କିଛି କିଛି ଏକ୍ସପେରିମେଣ୍ଟ କରନ୍ତି। ତ ସେଇଭଳିଆ ଏକ୍ସପେରିମେଣ୍ଟ କରନ୍ତୁନି। ଯେଉଁ ବାଣଟି ଫୁଟିନି ତାକୁ ଡିସକାର୍ଡ଼ କରିଦିଅନ୍ତୁ। ଆଉ ଝୁରୁଝୁରି ଫୁଟେଇଲା ସମୟରେ କ'ଣ ହୁଏ ନା, ଯେଉଁ ଝୁରୁଝୁରିର କାଠିଟା ଅଛି ସେଇଟା ତାତିକି ଥାଏ। ତ ଆପଣ ଯେତେବେଳେ ତାକୁ ଡିସ୍ପୋଜ୍ କରୁଛନ୍ତି, ଠିକ୍ ଜାଗାରେ ଗୋଟେ ଜାଗାରେ ଡିସ୍ପୋଜ୍ କରନ୍ତୁ। ବେଳେବେଳେ ପିଲାମାନେ କ'ଣ କରନ୍ତି, ଝୁରଝୁରିକୁ ଏଠି ସେଠି ପକାଇ ଦିଅନ୍ତି, ଯାହାଫଳରେ କ'ଣ ହୁଏ ନା, ସେଇ ତାତିଲା ଯେଉଁ କାଠି ଉପରେ ଯିଏ ଚାଲିବ ତାର ନିଶ୍ଚୟ ବର୍ନ ହେବାର ଚାନ୍ସ ଅଛି, କି ଚେଙ୍ଗା ମାରିବ, ବର୍ନ ହେବ। ତ ଏଇଭଳିଆ କିଛିଟା ଜିନିଷ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ବର୍ନ ଜନିତ ଦୁର୍ଘଟଣାକୁ ନିଜକୁ ଏଡ଼ାଇ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଭୁଲିଗଲି, ଯେଉଁଟାକି ଆପଣ ବସ୍ତ୍ରକୁ ପରିଧାନ କଟନର ବସ୍ତ୍ର ପରିଧାନ କରନ୍ତୁ, ସିନ୍ଥେଟିକ୍ ବସ୍ତ୍ର ପରିଧାନ କରନ୍ତୁ ନାହିଁ। କାରଣ ସିନ୍ଥେଟିକ୍ ବସ୍ତ୍ର ପରିଧାନ କଲେ ସେଥିରେ ଯଦି ବର୍ନ ହୁଏ ତାହେଲେ ଡ୍ୟାମେଜ୍ ଅଧିକା ହୁଏ। ତ ଏସବୁ ଜିନିଷ ପାଳନ କଲା ସତ୍ତ୍ୱେ ଯଦି ଆପଣଙ୍କର ବର୍ନ ହେଲା ବା କୌଣସି ଦୁର୍ଘଟଣା ହେଲା, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ଏରିଆଟା ବର୍ନ ହେଇଛି ତାକୁ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ। ତ ଆମର ଗୋଟେ ବିଶ୍ୱାସ ଅଛି ଯେ ଆମେ ଯଦି ଥଣ୍ଡା ପାଣି ପକାଇବା ଭଲ ହେବ, ଆଇସ୍ ପକାଇବା ଭଲ ହେବ। କେତେଜଣ ଘିଅ ପକାନ୍ତି, କେତେଜଣ ଅଣ୍ଡାର ଲାଳ ପକାନ୍ତି, କେତେଜଣ କୋଲଗେଟ୍ ଟୁଥପେଷ୍ଟ ପକାନ୍ତି କିମ୍ବା ହଳଦୀ ପକାନ୍ତି। ଏସବୁ କିଛି କରନ୍ତୁନି। କେବଳ ଟ୍ୟାପ୍ ୱାଟର, ଯେଉଁଟା ନର୍ମାଲ ଆମର ପାଇପ୍ରେ ପାଣିଟା ଆସୁଛି, ସେଇ ପାଣିରେ ଆପଣ ସେଇ ଯେଉଁ ବର୍ନ ହେବା ଜାଗାଟାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଆଉ ସେଇ ଧୋଇବାଟାକୁ ଧୋଇ ଚାଲିବେ ଯେପର୍ଯ୍ୟନ୍ତ ବର୍ଣ୍ଣିଂ ସେନ୍ସେସନ୍ ବା ଜଳାପୋଡ଼ାର ଯେଉଁ ସେନ୍ସେସନ୍ଟା କମ୍ ନ ହେଇଛି। ଯେତେ ଭଲ ଭାବେ ଧୋଇବେ, ଦେଖିବେ ଡ୍ୟାମେଜ୍ ସେତେ କମ୍ ହେବ। ଆଉ ବହୁତ ଜଣଙ୍କ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଆମେ ଯଦି ପାଣି ପକାଇଦେବା ଫୋଟକା ହେଇଯିବ, ବ୍ଲିଷ୍ଟର ହେବ। ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେଇଭଳିଆ କିଛି ନାହିଁ। ଆପଣ ପାଣି ପକାଇଲେ ଓଲଟା ଆପଣଙ୍କର ଡ୍ୟାମେଜ୍ କମ୍ ହେବ। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ଘରେ ଯଦି ସିଲଭର ସଲଫାଡାଇଜିନ୍ ଅଏଣ୍ଟମେଣ୍ଟ ଅଛି, ତାହେଲେ ସେଇ ସ୍ଥାନରେ ଆପଣ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ଅଏଣ୍ଟମେଣ୍ଟ ନାହିଁ, ତାହେଲେ ସେଇ ଜାଗାକୁ ଗୋଟେ ସଫା ଧୋତି ବା ସଫା ସଫ୍ଟ ଗାମୁଛା ବା ଟାୱଲରେ ର୍ୟାପ୍ କରିକିରି ଘୋଡ଼େଇକିରି ନିକଟସ୍ଥ ଯିଏ ବି ପ୍ଲାଷ୍ଟିକ୍ ସର୍ଜନ ଥିବେ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ। କାରଣ ବର୍ନଟାକୁ କେବେ ବି ନେଗ୍ଲେକ୍ଟ କରନ୍ତୁ। ଆପଣ ଜାଣିପାରିବେନି ସେଇ ବର୍ନ ଯଦି ଡିପ୍ ବର୍ନ ହେଇଥିବ, କ'ଣ ଅଲଗା ଏରିଆରେ ବର୍ନ ହେଇଥିବ। ତ ସେଇ ସବୁ ଭଲ ଭାବରେ ଆପଣଙ୍କର ଜଣେ ପ୍ଲାଷ୍ଟିକ୍ ସର୍ଜନ ଦେଖିବା ନିହାତି ଦରକାର ଆଉ ସେଇ ଅନୁସାରେ ଟ୍ରିଟମେଣ୍ଟ ହେବା ଦରକାର। ତ ବେଳେବେଳେ ଆମେ ଭାବୁଛେ କମ୍ ପରସେଣ୍ଟେଜ ଅଛି, ଘରେ ଚିକିତ୍ସା କରିଦେବା। ସେମିତି ଜମା କରନ୍ତୁ ନାହିଁ। ନିଶ୍ଚୟ ଥରଟେ ନିହାତି ଦେଖାନ୍ତୁ, ତାପରେ ସେ ଯାହା ଫଲୋ ଆଡ଼ଭାଇସ୍ ଦେବେ ସେଇଟାକୁ ଆପଣ ଫଲୋ କରିବେ। ଆଉ ବାଣ ଫୁଟାଇବା ସମୟରେ ବେଳେବେଳେ ଯେଉଁ ଫେସ୍ରେ ବର୍ନ ହୋଇଯାଏ, ସେଇଟା ବହୁତ କ୍ଷତିକାରକ ହୁଏ। ଫେସ୍ରେ ସ୍କାର ରହିଯାଏ ଆଉ ବେଳେବେଳେ ଆଖିରେ ବି କିଛିଟା ବାରୁଦ ଛିଟକା ପଡ଼ିଯାଇଥାଇପାରେ। ତ ସେଇ ସମୟ ଯଦି ଆଖିରେ ପଡ଼ିଛି, ସାଙ୍ଗେ ସାଙ୍ଗେ ଭଲ ପାଣିରେ ତାକୁ ଧୋଇ ଦିଅନ୍ତୁ ଆଉ ନିକଟସ୍ଥ ଯିଏ ବି ଅପଥାଲମୋଲୋଜିଷ୍ଟ ବା I specialist ଅଛି ତାଙ୍କୁ ଦେଖାନ୍ତୁ। ତେଣୁ ମୁଁ ଆଶା କରୁଛି ଆପଣ ଏଇସବୁ ଜିନିଷ ପାଳନ କରିବେ ଆଉ ଦୀପାବଳିଟି ଆପଣ ସୁଖମୟ ଅଟୁ, ଆନନ୍ଦ ଉଲ୍ଲାସରେ ଦୀପାବଳି କଟାନ୍ତୁ। Wish you happy Diwali.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।